ସ୍ନାହାନ ଗୁଣ୍ଡିଚା ଶୟନ ଯାତ୍ରା ଅନ୍ତେ ଅୟନ, ପାରୁଶ ପରିବର୍ତ୍ତନ ଉତ୍ଥାପନ ଓଢ଼ଣ, ମକର ଅଭିଷେକ ଦୋଳ ଦମନକ ଚନ୍ଦନ, ୟେ ରୂପେ ଦ୍ୱାଦଶ ଉତ୍ସବ ୟେକେ ୟେକେ ସଘନ। ଏହି ଉକ୍ତି ଲୋକନାଥ ବିଦ୍ୟାଧରଙ୍କ ରଚନା ନୀଳାଦ୍ରି ମହୋତ୍ସବ ଗ୍ରନ୍ଥରୁ ଆନୀତ। ବିଭିନ୍ନ ପର୍ବ ଦ୍ୱାରା ମହାପ୍ରଭୁ ଆବୃତ। ବର୍ଷର ବିଭିନ୍ନ ଅବସରରେ ଭିନ୍ନ ଭିନ୍ନ ଉତ୍ସବ ଦ୍ୱାରା ଶ୍ରୀକ୍ଷେତ୍ର ହୁଏ ଭାବମୟ। ଏହି ଭିତରେ ଆସିଯାଇଛି ଉତ୍ତରାୟଣର ସମୟ। ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ଉତ୍ତରାୟଣ ପର୍ବ ପାଳନ ହୁଏ, ଯାହା ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଅଟେ। ଆସନ୍ତୁ ଜାଣିବା ଏହି ବିଷୟରେ। ମକର ସଂକ୍ରାନ୍ତି ଦିନ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁମାନେ ଫୁଟା ପହରଣ ଲାଗି ହୁଅନ୍ତି। ତାହାପରେ ବେଶ ବଢ଼ିବା ପରେ ବଲ୍ଲଭ ଭୋଗ ଓ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ବଢ଼ିବା ପରେ ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ତାହାପରେ ସର୍ବାଙ୍ଗ ହୋଇ ନୂଆ ଲୁଗା, ଚୂଳମାଳ, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ବେଶ ଶେଷ ହୁଏ। ଧୋ ପଖାଳ ପରେ ଦୁଇ ପହର ଧୂପ ସହିତ ଯାତ୍ରାଙ୍ଗୀ ଭୋଗ ରୋଷଘରୁ ଘଣ୍ଟ, ଛତା, କାହାଳି ସହ ସେବକଙ୍କ ପଟୁଆରେ ଆସିଥାଏ। ଷୋଡ଼ଶ ଉପଚାରରେ ମଣୋହି ବଢ଼େ। ଟେରା ପଡ଼ିବା ପରେ ଏକ ଓଳି ଅନ୍ନ ବାହାରକୁ ଆସି ମନ୍ଦିର ଚାରି ପାଖରେ ଦିଗବଳି ପ୍ରଦାନ ହୁଏ। ଏହି ଭୋଗ ଶେଷ ହୋଇ ଆଳତି ବଢ଼େ। ଧୋ ପଖାଳ ହୋଇ ଟେରା ବନ୍ଧା ଗଲା ପରେ ଅଧିବାସ ହୋଇଥିବା ମକର ଚାଉଳ ଆଣିବା ପାଇଁ ଭୋଗମଣ୍ଡପ ଘରୁ ଭୋଗ ଡକାଯାଏ। ଭୋଗ ଡାକିଯିବା ବେଳକୁ ସୁଧ ସୁଆରମାନେ ପୂର୍ବରୁ ଗୋଦାମରୁ ଆଣିଥିବା ନଡ଼ିଆ, ଘିଅ, ମିଠା, ମସଲା ଓ ଦୁଧସର ନେଇଥାନ୍ତି। ପର୍ବଯାତ୍ରା ଯୋଗାଣିଆଙ୍କ ଠାରୁ ହାଣ୍ଡି କୁଡ଼ୁଆମାନ ମଧ୍ୟ ଅଣାଯାଇଥାଏ। ସେମାନେ ପନ୍ତ୍ରୀବଡୁମାନଙ୍କ ଠାରୁ ତିନି ଗୋଟି ରୂପା ଥାଳି ନେଇଥାନ୍ତି। ସେଥିରେ ଉକ୍ତ ଚାଉଳକୁ ମୂର୍ତ୍ତିମୂଳ କରି ରଖିଥାନ୍ତି। ତାହା ପନ୍ତ୍ରୀବଡୁମାନେ ବାଘ ମୁହଁ ବାନ୍ଧି ଘଣ୍ଟ, ଛତା, କାହାଳି ସହିତ ତଳିଛ ପଟୁଆର କରି ବଡ଼ ଦେଉଳକୁ ତିନି ଘେରା ପରିକ୍ରମା କରିଥାନ୍ତି। ତାହାପରେ ରୋଷଘରୁ ମକର 84 ଭୋଗ ପାଇଁ ଘଣ୍ଟ, ଛତା, କାହାଳି ସହ ପଟୁଆରରେ ଶ୍ରୀଛାମୁକୁ ଆସିଥାଏ। ପରେ ମହାଭୋଇମାନେ ବାଘ ମୁହଁ ବାନ୍ଧି ଘଣ୍ଟ, ଛତା, କାହାଳି ସହ ନିର୍ଦ୍ଦିଷ୍ଟ ସେବକଙ୍କ ସହ ପଟୁଆରରେ ଆସି ଦୁଧ ଘରଠାରୁ ସେମାନେ ଆଣିଥିବା ଦହି ଜୟବିଜୟ ଦ୍ୱାରଠାରେ ନଣ୍ଡାବର୍ତ୍ତରେ ଦରସୁଆ କରାଇ ବଡ଼ ଦେଉଳକୁ ଗୋଟିଏ ବେଢ଼ା ବୁଲି ଦହି ମହାସୁଆରଙ୍କ ଜିମାରେ ଦିଅନ୍ତି। ସେ ଛାମୁରେ ବାଢ଼ନ୍ତି। ହଡ଼ପ ନାୟକମାନେ ସେହିପରି ହଡ଼ପ ଘରଠାରୁ ବାଘ ମୁହଁ ବାନ୍ଧି ବଡ଼ ଦେଉଳକୁ ବେଢ଼ାଏ ବୁଲି ନଳିପାନ ଓ ଛାଚିପାନ ଭୋଗରେ ବାଢ଼ିବା ପାଇଁ ମହାସୁଆରଙ୍କୁ ଦେଇଥାନ୍ତି। ଏହାପରେ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ଏ ଭୋଗ ପଞ୍ଚ ଉପଚାରରେ ମଣୋହି କରନ୍ତି। ପରେ ଟେରା ଫିଟି ମହାପ୍ରସାଦ ଭିତରେ ଥାଇ ପଣ୍ଡାପତି ଓ ମୁଦିରସ୍ତ ବନ୍ଦାପନା କରନ୍ତି।